ମୁଁ ଭାବୁଛି ଯଦି ୟାଙ୍କୁ ଜୋତାରେ ପିଟାଯାଏ ତାହେଲେ ଆର ସମାଧାନ ହୋଇପାରିବ, ଆଉ ସେ ମୁଭମେଣ୍ଟ କରିବେନି। ୟାଙ୍କୁ ଜୋତା ମାଡ଼ର ଆବଶ୍ୟକତା ଅଛି, ଲୋକଙ୍କୁ ଠେଲା ମାଡ଼ର ଆବଶ୍ୟକତା ଅଛି, ୟାଙ୍କୁ ଲୋକ ବାଡ଼େଇବାର, ସ୍ତ୍ରୀ ଲୋକମାନେ ବାହାରିକି ବାଡ଼େଇବାର ଆବଶ୍ୟକତା ଅଛି। ବାଡ଼େଇଲେ ଇଏ ସାବାଡ଼ ହେବେ।
ବିରୋଧ ପ୍ରକଟ କଲେ ବା ଯାହା ବି କଲେ, ଏଠି ଲୋକମାନଙ୍କର
ବିରୋଧ ପ୍ରକଟ ମୁଁ କରୁନି, ଆସ୍ଥା ଭାଜନ ଲୋକ ସେଇଦିନ ହେବେ ଯେଉଁଦିନ ଲୋକଙ୍କର ବିଶ୍ୱାସ ଆସିବ ହଁ ସତରେ କାମ ହେଉଛି। ବିରୋଧ ମୁଁ କରୁଛି କ'ଣ? ଏଠି ବା ଲୋକ, ସାଧାରଣ ଲୋକ 4.5 କୋଟି ଲୋକଙ୍କ ଭିତରୁ ଆଜ୍ଞା ଲକ୍ଷ ଲକ୍ଷ ଲୋକ ଆଜ୍ଞା ପତାକା ଧରୁଛନ୍ତି, କଳା ପତାକା ପିନ୍ଧୁଛନ୍ତି, ବିରୋଧ କରୁଛନ୍ତି, ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ କରୁଛନ୍ତି, ଅଣ୍ଡା ଫୋପାଡ଼ୁଛନ୍ତି, କାଳି ମାଡ଼ ମାରୁଛନ୍ତି। ଆଉ ବିରୋଧଟା କେଉଁ ଭଳିଆ ହୁଏ କି? ବିରୋଧଟା କେମିତି ହୁଏ? ଏଥିରେ ସଫିସିଏଣ୍ଟ ନୁହଁ। ଯଦି କାଳି ମାଡ଼, ଜୋତା ବା ଅଣ୍ଡା ମାଡ଼ରେ ସେତିକି କଥା ସଫିସିଏଣ୍ଟ ହୁଏନି। ମୁଁ ଭାବୁଛି ଯଦି ୟାଙ୍କୁ ଜୋତାରେ ପିଟାଯାଏ ତାହେଲେ ଆର ସମାଧାନ ହୋଇପାରିବ, ଆଉ ସେ ମୁଭମେଣ୍ଟ କରିବେନି। ୟାଙ୍କୁ ଜୋତା ମାଡ଼ର ଆବଶ୍ୟକତା ଅଛି, ଲୋକଙ୍କୁ ଠେଲା ମାଡ଼ର ଆବଶ୍ୟକତା ଅଛି, ୟାଙ୍କୁ ଲୋକ ବାଡ଼େଇବାର, ସ୍ତ୍ରୀ ଲୋକମାନେ ବାହାରିକି ବାଡ଼େଇବାର ଆବଶ୍ୟକତା ଅଛି। ବାଡ଼େଇଲେ ଇଏ ସାବାଡ଼ ହେବେ। ଏବଂ ପାଣ୍ଡିଆନର ଖୁଲାସା, ତାଙ୍କର ଯେଉଁ ଦୁର୍ନୀତିକୁ ଖୁଲାସା କରିବା ସାଙ୍ଗରେ ବବି ଦାସ, ପ୍ରଣବ ପ୍ରକାଶ ଦାସ ଯାଜପୁର ବିଧାୟକଙ୍କର ମଧ୍ୟ ଖୁଲାସା ହେବା ଦରକାର। କାରଣ ସିଏ ମଧ୍ୟ ବହୁ କରପସନ୍ ଭିତରେ ଡୁବିକି ଅଛନ୍ତି। ସେ କରପସନ୍କୁ ପର୍ଦ୍ଦାଫାଶ ହେବା ଦରକାର, ଲୋକଲୋଚନକୁ ଆସିବା ଦରକାର। ତାଙ୍କର ପଇସା ଆପଣ 2-3 ଥର ବିଧାୟକ ଭିତରେ ଏତେ ବିଜନେସ୍ ସିଣ୍ଡିକେଟ୍ ବଢ଼େଇଲେ କେଉଁଠୁ ଆସିଲା, ତାର ମଧ୍ୟ ତଦନ୍ତ ହେବା ଦରକାର ଇଡି ସିବିଆଇ ପାଖରେ। ନହେଲେ ଆପଣ ଓଡ଼ିଶା ଡୁବିଯିବ, ଆପଣମାନେ ଗରିବରୁ ଗରିବ ହେବେ, ଯେଉଁ ଅମୀରରୁ ଅମୀର ହେବେ।
ଆପଣଙ୍କ ଦଳ ୟା ବିଷୟରେ କିଛି ବିଶେଷ ପଦକ୍ଷେପ ନେବାକୁ ଚାହିଁବ କି କିଛି ବିଶେଷ କିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣ ଆମ ଦଳ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କରୁଛି। ହଁ, ମୁଁ ମାନୁଛି ଆମ ଦଳ ସେଇ ଅନୁସାରେ ଯେତିକି କରିବା କଥା କରିପାରୁନାହିଁ, because lack of communication gap ଅଛି, ଲାକ୍ ଅଫ୍ ପ୍ରୋବ୍ଲେମ୍ ଅଛି, ଲାକ୍ ଅଫ୍ ସଂଗଠନରେ ଗୋଷ୍ଠୀ କନ୍ଦଳ ଅଛି, ଯାହାଫଳରେ ସେତିକି ପ୍ରୋଟେଷ୍ଟ କରନ୍ତିନି। ଯଦି କରନ୍ତେ ମୁଁ ଭାବୁଛି ନିଶ୍ଚିତ ପୁଣି କଂଗ୍ରେସ ଏଠି ବିକଳ୍ପ ହୁଅନ୍ତା, କଂଗ୍ରେସ ସରକାରକୁ ଆସିପାରନ୍ତା। ବିଜେଡ଼ି ବିରୁଦ୍ଧରେ ଗୋଟେ ବଡ଼ ଦଳ ହିସାବରେ, ନ୍ୟାସନାଲ୍ ପାର୍ଟି ହିସାବରେ କଂଗ୍ରେସ ପାଲାବାରି ହୁଅନ୍ତା ଏବଂ ନେତୃତ୍ୱ ନେବାରେ ସକ୍ଷମ ହୁଅନ୍ତା, ଦଳ ସରକାରକୁ ଫେରିପାରନ୍ତା। ତାର ପ୍ରୋବ୍ଲେମ୍ ହେଉଛି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆମ ଦଳର ଲିଡରସିପ୍ରେ ଗୋଷ୍ଠୀ କନ୍ଦଳ ପାଇଁ ଏ କଥା ଆମେ ପ୍ରୋଟେଷ୍ଟ କରିବାରେ ବିଫଳ ହୋଇପାରୁଛୁ ସରକାରକୁ। ନହେଲେ ତ ଦିନ ଥିଲା ବିଜେଡ଼ି ଜନତା ଦଳ ବିଜୁ ପଟ୍ଟନାୟକକୁ ହରାଇ କଂଗ୍ରେସ ଆସିଥିଲା, ପୁଣି ନବୀନ ପଟ୍ଟନାୟକ ବିରୁଦ୍ଧରେ 24 ବର୍ଷର କରପସନ୍ ଦାଣ୍ଡରେ ପଡ଼ି ହାଟରେ ଗଲାଣି। ଆସିବାରେ ସରକାର କିଛି ଅସୁବିଧା ନାହିଁ, ସରକାର ଆସିବା ପାଇଁ ବହୁତ ସାମାନ୍ୟ 15 ଦିନ ମାସେ ଭିତରେ ସମୟରେ ଆସିଯିବ। କାରଣ ଏଇ ଯେଉଁ ଦୁର୍ନୀତି କଥା ମୁଁ କହିଲି, ଯେତିକି ଦୁର୍ନୀତି ରାଜ୍ୟରୁ ପଇସା ଯାଇକି ବାହାରେ ଇନଭେଷ୍ଟ ହେଲାଣି ବା ନିଜ ରାଜ୍ୟରେ ବିଜନେସ୍ରେ ଇନଭେଷ୍ଟ ହେଲାଣି, ତାର ଖୁଲାସା କରିବା ଦରକାର। କିଏ ବି କରୁଛି, ଆପଣଙ୍କ ସିନିୟର ସିଟିଜେନ୍ ଆସୋସିଏସନ୍ ହେଉ ବା ସୋସିଆଲ ୱାର୍କର ଆସୋସିଏସନ୍ ହେଉ, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ହେଉ ବା ବିଭିନ୍ନ ଦଳରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ହୁଅନ୍ତୁ, ସମସ୍ତେ ବିରୋଧ କଲେ, ମୁଁ ଭାବୁଛି ସମସ୍ତେ ବିରୋଧ କଲେ, ଖାଲି ଯିଏ not only Congress, ସମସ୍ତେ ବିରୋଧ କଲେ ଇଏ ଦିନେ ନା ଦିନେ ଆର ଖୁଲାସା ହେବ। ଏବଂ ମୁଁ ଖୁବ୍ ଶୀଘ୍ର 24 ଇଲେକ୍ସନରେ ମୁଁ ଭାବୁଛି ସରକାର ଟଳିବ ଏବଂ ଅନ୍ୟ କୌଣସି ଏକ ଦଳ ବି ରାଜନୀତିରେ ଗାଦିରେ ବସିବ।
ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଶାସନ ରହିଲାଣି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସିବା କଥା ଆପଣଙ୍କ କହିବା ଅନୁସାରେ, କିନ୍ତୁ ଏଭଳି ଏବେ ସେଭଳି କିଛି ଦେଖାଯାଉନି, ଯେଉଁଟାକି ଅନୁମାନ କରାଯାଉଛି 24ରେ ମଧ୍ୟ ଏହି ସରକାର ପୁଣି ଗଢ଼ିବାକୁ ଯାଉଛି।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆସି ସାରିଛି, ଏଟାକୁ କେହି ଲୋକଲୋଚନକୁ ଆଣିପାରୁନାହାନ୍ତି। ଆମେମାନେ ବିଫଳ ଅଛୁ। ଆମେ ଯେଉଁମାନେ ବିରୋଧୀ ଦଳ ଅଛୁ, ଏଠି ରାଜ୍ୟରେ କାମ କରୁଛୁ, କଂଗ୍ରେସ, ବିଜେପି, ଆମ୍ ଆଦମୀ ପାର୍ଟି ବା ଆଉ ଅନ୍ୟ ଯେଉଁମାନେ ଛୋଟ ଛୋଟ ପାର୍ଟିମାନେ ଅଛନ୍ତି, ସେମାନେ ପାଇଁ ୟାଙ୍କ ଭିତରେ ୟୁନାଇଟେଡ଼ ନାହିଁ। ସେମାନେ ଅଲ୍ ପାର୍ଟି ମିଟିଂ ବସି ପାରୁନାହାନ୍ତି। ଗୋଟେ ସରକାରକୁ ଏଦିନ ହେଲାଣି, ଯେମିତି ବର୍ତ୍ତମାନ ଗୋଟେ ଇଣ୍ଡିଆ ଗଠନ କରାଗଲା ବିଜେପି ବିରୁଦ୍ଧରେ, ଏଠି ରାଜ୍ୟରେ ବହୁତ ରିଜନାଲ୍ ପାର୍ଟି, ଛୋଟ ଛୋଟ ପାର୍ଟି ସବୁ ଅଛନ୍ତି, ବସିକି ଆଲୋଚନା କରୁଛନ୍ତି କି ଦିନେ ଆମେ ଯେ ବିଜେଡ଼ିକୁ ହଟେଇବା, ଆମ ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବ କ'ଣ ହେବ ସେ ପର କଥା, ବଟ୍ ବିଜେଡ଼ିକୁ ଗୋଟେ ହଟେଇବା ଦରକାର, ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉନି କି ଆମେ ବସିପାରୁନାହାନ୍ତି, ସେଥିପାଇଁ ଆମେମାନେ ଦାୟୀ।